ଜଗନ୍ନାଥ ସାଙ୍ଗମାନେ, ଆଜି ଏକ ନୂଆ ବ୍ଲଗ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ଆମର ଶନି ଠାକୁରଙ୍କ ପାଖକୁ, ପାଣି ଆଜି ବୁଡ଼ା ହେବ। ଆମେ ଆମର ପାଖ ନିକଟସ୍ଥ କଳାବୁଦା ଗାଁକୁ ଆମେ ଯାଉଛୁ। ଆଜି ଆମର ପାଣି ଶନି ଠାକୁରଙ୍କ ପାଇଁ ପାଣି ଢଳା ହେବ ଆଜି। ଆପଣମାନେ ଦେଖିପାରିବେ ଆଜିର ଏକ ନୂଆ ସ୍ୱତନ୍ତ୍ର ବ୍ଲଗ ଭିଡ଼ିଓ ଆମର ଆଲୋକ ଓଡ଼ିଆ ବ୍ଲଗର ଚ୍ୟାନେଲ ମାଧ୍ୟମରେ। ଚାଲନ୍ତୁ ଯିବା। ଶନି ଠାକୁରଙ୍କ ପାଖରେ ପହଞ୍ଚିଲା ପରେ ଆପଣମାନେ ଦେଖିପାରିବେ, ଠାକୁରଙ୍କର ସମସ୍ତେ ଦେଖିପାରିବେ ସମସ୍ତଙ୍କର ପୂଜା, ପାଣି ଢଳା ଆପଣମାନେ ଆମ ଓଡ଼ିଆ ବ୍ଲଗ ଚ୍ୟାନେଲ ମାଧ୍ୟମରେ।
ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଆସି ଏଠି କଳାବୁଦା ଗ୍ରାମରେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ଲୋକଙ୍କର ପ୍ରବଳ ମାତ୍ରାରେ ଭିଡ଼, ଜନସମୁଦ୍ର। ଯେଉଁଠି ଦେଖିବେ ଆପଣମାନେ ଦେଖିପାରିବେ ଲୋକ, ଚାରିଆଡ଼େ ଗାଡ଼ି, ଲୋକ, ରାସ୍ତାଘାଟ, ଆପଣମାନେ ଯେଉଁଠି ଦେଖନ୍ତୁ ଲୋକ ହିଁ ଲୋକ। ଆପଣମାନେ ଦେଖିପାରିବେ ବହୁତ ମାତ୍ରାରେ ଏଠି କଳାବୁଦାରେ ଲୋକ। ଦେଖିପାରିବେ ଏପଟରେ ଲୋକଙ୍କର ଲାଇନ୍ ଲାଗିଛି। ଦେଖନ୍ତୁ, ନଈରୁ ପାଣି ଉଠାଇ ଆସିଛି। ଦେଖନ୍ତୁ ଲୋକମାନେ କେମିତି ପୁରା ଲମ୍ବା ଲାଇନ୍। ଆପଣମାନେ ଦେଖନ୍ତୁ, ସେ ନଈ ବାଲି ସାରା ହିଁ ଲୋକ। ଦେଖିପାରୁଥିବେ ଏପଟେ ଠାକୁରଙ୍କ ପାଖରେ ଗଛ, ଏପଟେ ବି ସିଡ଼ି ବନ୍ଧା ହେଇଛି। ଦେଖିପାରୁଥିବେ ଆଗରେ ଏଠି ପାଣି ଆମର ଢଳା ହେଉଛି। ଶନି ଠାକୁରଙ୍କର ମୂର୍ତ୍ତି ଅଛି, ଏଠି ପାଣି ଢଳା ହେଉଛି। ଦେଖିପାରୁଥିବେ ଏପଟେ ଆଇସ୍କ୍ରିମ୍ ଭାଇମାନେ, ଦେଖନ୍ତୁ କେତେ ବେପାରୀ ସବୁ ଭାଇମାନେ ଏଠି ଦୋକାନ ପସରା ମେଲା ହେଇଛି, ଆପଣମାନେ ଦେଖିପାରିବେ।
କଣଟା ଶ୍ରଦ୍ଧା କଥା ବୋଉ
ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଲୋକଙ୍କର ଏଠି ପ୍ରାୟ ଏତେ ଭିଡ଼ ଯେ ଆପଣମାନେ ଯେତେବେଳେ ବି ଦେଖିବେ, ଆମେ ବୋଧେ ଯାଇ ପହଞ୍ଚିଲୁ 9ଟାରୁ 10ଟା ଭିତରେ। ଦେଖନ୍ତୁ ସକାଳୁ ଲୋକ କେତେ ଲୋକ ଯାଇସାରିଲେଣି, ଫିର୍ ବି ଏତେ ଲୋକ ଦେଖିପାରୁଥିବେ, ଏତେ ମାତ୍ରାରେ ଲୋକ, ପ୍ରଚୁର ମାତ୍ରାରେ ଲୋକଙ୍କ ଜନସମୁଦ୍ର ଶନି ଠାକୁରଙ୍କ ପାଖରେ କଳାବୁଦା। ପୁଅକୁ ମୋର ଶୋଷ ଲାଗିବାରୁ ତା ଲସି ବି ପିଇଦେଲା। ଦେଖିପାରୁଥିବେ, ଲସି ବି ଗୋଟେ ପିଇ ଦେଇଛି। ମୋ ପୁଅକୁ ଟିକେ ଶୋଷ ଲାଗିଲା, ତା ଭିତରେ ଲସି ବି ପିଇ ଦେଇଛି। ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ଆପଣ ଭକ୍ତ ହିଁ ଭକ୍ତ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଏ ବାଉଁଶର ଧାଡ଼ି ବନ୍ଧା ହେଇଛି, ଦେଖିପାରୁଥିବେ। ଏଇଥିରେ ଆସିକି ଆମେମାନେ, ଏଇ ଭାଇମାନେ ସମସ୍ତେ ଶ୍ରଦ୍ଧାଳୁ ଦେଖିପାରୁଥିବେ। ଏଠି ଶନିଙ୍କର ଉପରେ ପାଣି ଢଳାଯାଉଥିବାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ହଜାର ହଜାର ମାତ୍ରାରେ ଲୋକ।
ମୁଁ ଟିଭି ଡବଲ ବହି ନେବି ବାନେ କହିଦେଲି, ହଁ ଆଜି କହିଦେଲି ଟିଭିରେ ବହି ନେବି।
ଚାକୁ ଚପଲ କୋଉଠି ଥୁଆ ହେଇଛି?
ଦେଖିପାରୁଥିବେ, ଏପଟରେ ଖରା ପ୍ରାୟ 9ଟା ସମୟ ହେଇଯିବାରୁ ବାଲି ବି ପ୍ରବଳ ଜୋରରେ ତାତି। ଦେଖିପାରୁଥିବେ, ଏପଟରେ ପୁରା ଲୋକ ଲାଇନରେ ଚାଲିଛନ୍ତି। ଦେଖିପାରୁଥିବେ, ଭକ୍ତମାନେ, ହଜାର ହଜାର ଭକ୍ତ। ଦେଖିପାରୁଥିବେ, ନଦୀରୁ ପାଣି ଆଣି ଠାକୁରଙ୍କର ପାଖରେ ଏଠି ପାଣି ଢଳା ହେଉଛି ଶନିଦେବଙ୍କ ମହାଦେବଙ୍କ ପାଖରେ। ଦେଖିପାରୁଥିବେ, ହଜାର ହଜାର ଭକ୍ତଙ୍କ ସମାବେଶ ଶନି ଠାକୁରଙ୍କ ବୁଡ଼ ପାଇଁ।
ହଁ, ମୁଁ ଦେଖିଛି। ଏଇ।
ଗୋଟେ ହଜି ପିଲା ଖାଉଛି ହେଲା।
ହଁ।
ବାପା ବାପା ଯାଉନି।
ଦେଖିପାରୁଥିବେ ଆପଣମାନେ, ଯେତେ ସମୟ ଗଡ଼ି ଗଡ଼ି ଚାଲିଛି ସେତେ ମାତ୍ରାରେ ଭକ୍ତ। ଭାଇ ଜଣେ ବି ଏବେ ଦେଖିପାରୁଥିବେ, କଳସ ନେଇକି ଯାଉଛନ୍ତି ପାଣି ବୁଡ଼େଇବା ପାଇଁ। ଆପଣମାନେ ଦେଖିପାରିବେ ଜନସମୁଦ୍ର। ମୁଁ ଆପଣମାନଙ୍କୁ ଯାହା ପ୍ରଥମରୁ କହିଥିଲି, ଦେଖିପାରୁଥିବେ, ଆପଣ ଯେଉଁଠିକି ବି ଦେଖିପାରିବେ, ସେଠି ଆପଣମାନେ ଭକ୍ତ ହିଁ ଭକ୍ତ ପାଇବେ। ଦେଖିପାରୁଥିବେ।
ରଖ ରଖ ବା କ'ଣ?
ସବୁ ପଇସା ଛାଡ଼ିଦେଲେ କଣ ଆଉ ଅଛି ଯେ ଶୁଣିବାକୁ ଦେଖେ। ହଁ, ପାଣି ପିଉଛି ନା।
କରିଛି ଧଳା ଗଞ୍ଜା ପିନ୍ଧେଇଛି, ଚୁଟି ଦେଖିକି ଲକ୍ଷ୍ୟ କରିଛି। ମୁଁ ଇଏ ତ କି ଏମିତି କି ଗାଣ୍ଡୁଆ କଣ ଚିହ୍ନି ନା କଣ ବେ? ଯିଏ ଯାହା ଚିହ୍ନିଥାନ୍ତା ଚିହ୍ନି ପାରିବେନି। ଯିଏ ଯାହା ଛୋଟ ଯେତେ ଚିହ୍ନିଲେ ଚିହ୍ନି ଜାଣିପାରିଲେନି।
ନଈରେ ଦେଖିପାରୁଥିବେ, ପାଣି ବି ବହୁତ କମ୍ ଅଛି।
ଚିହ୍ନି ପାରିଲେନି। ସେପଟେ ସେପଟେ। 40 ଟଙ୍କା ମତେ କହିଲା।
ଏବେ କେତେ ହେଲା ତାଙ୍କର? ଏବେ କେତେ ହେଲା? ହାତ ଆଡ଼ କରାଯିବ, କେତେ ହେଲା?
ବାପୁର ସରିଯିବ, ଆସିବେ।
ବାପୁ, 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 ବାପୁ।
କଣ?
ବାପୁ, ହେଇଆ ହେଇଆ ହେଇଆ, ପଛରେ ଦେଖ, ବାପୁ ଆନାନି।
କାଇଁ?
ବାପୁ ଏଇଠି ଦେଖିଲିନି। ବାପୁ କଳା ଗାମୁଛା ଏଇଠି କଣ ଧରିନି।
ତୁ ଆମ୍ବ ଆଣେ ଆଣେ ଆଣେ। ନବୁ? ନେଇ ଯାଉନୁ। ଆମେ ପାଚିଲା ପାଚିଲା ଆମ୍ବ ବଡ଼ ପାଇଲା, ଆମେ ଗୋଟେ ଭୋଜି ହେଇଛି ଆଉ ନା। କିଲେ ଖଣ୍ଡେ ଗଳି ପକନ୍ତା। ଅଲଗା ଅଲଗା ଗଛ ହେଇଛି। ଏ ଗୋଟାଏ ଦିନ କହିଲେ କଣ କରିବି? ପବନ ବାଡ଼େଇଲା ନା।
ଫାଇନାଲି ମୋର ବି ପାଣି ଢଳା ସରିଯାଇଛି, ଦେଖିପାରୁଥିବେ। ମୁଁ ବି ଆସି ଠାକୁରଙ୍କ ଉପରେ ପାଣି ଢାଳି ଆସି ସାରିଲିଣି। ଆପଣମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭିଜୁଆଲ୍ ଆଲୋକ ଓଡ଼ିଆ ବ୍ଲଗର ଚ୍ୟାନେଲ୍ ମାଧ୍ୟମରେ। ଦେଖନ୍ତୁ, ଏମିତି ଆହୁରି ଭକ୍ତମାନେ ବି ପାଣି ଢାଳିଛନ୍ତି, ଦେଖିପାରୁଥିବେ। ମୋର ବି ଆଜ୍ଞା ପାଣି ଢଳା ଯେହେତୁ ସରିଯାଇଛି, ମୁଁ ବି ଯାଉଛି ବି ଠାକୁରଙ୍କ ପାଖରେ ଦର୍ଶନ କରିବି। ଦେଖିପାରିବେ, ଦେଖନ୍ତୁ, ଠାକୁରଙ୍କ ପାଖରେ ଏବେ ଦୀପ, ଅନେକ ଦୀପ ଜଳା ହେଉଛି, ଦେଖିପାରୁଥିବେ, ଅନେକ ଦୀପ ଆପଣ ଦେଖିପାରିବେ। ଠାକୁରଙ୍କର ମନ୍ଦିର ଉଭୟ ପଟରେ ଦୀପ ହିଁ ଦୀପ, ଆପଣ ଦେଖିପାରିବେ। ଏପଟରେ ଆମର ଯଜ୍ଞ ବି ଚାଲିଛି ଠାକୁରଙ୍କ ପାଖରେ, ଶନି ଠାକୁରଙ୍କ ପାଖରେ। ଦେଖନ୍ତୁ ମନ୍ଦିରର ଦୃଶ୍ୟ, ଭକ୍ତ ପ୍ରବଳ ଭିଡ଼ ମନ୍ଦିରରେ, ଆପଣ ଦେଖିପାରିବେ। ଆଲୋକ ଓଡ଼ିଆ ବ୍ଲଗର ଚ୍ୟାନେଲରେ ଶନି ମହାଦେବଙ୍କ ପାଣି ବୁଡ଼ାର ଦୃଶ୍ୟ।
ପଞ୍ଚାମୃତେନ ସ୍ନାପୟାମି, ଶୁଦ୍ଧୋଦକେନ ତର୍ପୟାମି, ଗନ୍ଧଂ ନମଃ ପୁଷ୍ପं କୌଶିକ।
ଧୂପସ୍ୱାହା ଧୂପମଲ୍ୟାର୍ଥେ ଆଚମନ୍ୟ ସଦା ନୈବେଦ୍ୟ ସଂସ୍କାର ଭକ୍ଷଣାଦିଭକ୍ଷଣ ସେବଦାନ ଧେନୁମୁଦ୍ରା ମହାମନ୍ତ୍ର ଜପ ସର୍ବତ୍ର ସଂପଦେ ଧର୍ମାଦେହେ ସୁରଥାनं ଜୟଦେହେ ସଦା ଯଜ୍ଞବରାହାୟ ନମଃ। ଅମୃତତୁଲ୍ୟ ନୈବେଦ୍ୟ।
ତୁ ଟିକେ ମୋ କ୍ୟାମେରା ଧରି ମୋର ଟିକେ ଭିଡ଼ିଓ କରିଦେଲୁ। ଚାଲିଛି ଭିଡ଼ିଓ ନେଇ।
ଧଇଲ ଏଇଟାକୁ, ଏଇଟା ଧର, ଏଇଟା ଧର, ଜରି ଧର।
ପୁଷ୍ପାଞ୍ଜଳି ଆପଦାନଦେଶ ଦୁରକନକନିଭା ନାଭିଦେଶୋ ମୁକ୍ତାବକଣ୍ଠଦେଶ ତରୁଣରବିନିଭା ମସ୍ତକା ନୀଳଭାସା ଇଡ଼ै ହସ୍ତେ ଦଧାनं ରଥଚରଣଧरो ଶଙ୍ଖକିରୀଟଦକ୍ଷା ଶକ୍ତିଧାନ ଭେଦ୍ଭିଧି ଧରଣିଲସ ଦ୍ରଷ୍ଟମଦ୍ୟାମ୍ବର ଦ୍ରଷ୍ଟମଦ୍ୟାମ୍ବର।
ଚରଣାରବିନ୍ଦଯୁଗଳେ ଦୁର୍ବାକ୍ଷତପୁଷ୍ପାଞ୍ଜଳି ସମର୍ପୟାମି। ହରି ଓಂ ଭୂର୍ଭୁବଃ ସ୍ୱଃ।
କଥାବାର୍ତ୍ତା କିନ୍ତୁ ହବନି, କଥାବାର୍ତ୍ତା ହେଇଗଲେ ଠିକ୍ ହଉ। ତୁ ଠିଆ ହେଇ କ୍ୟାମେରା କର।
ଖଣ୍ଡଦୀପାଗ୍ନये ନମଃ। ସମର୍ପୟାମି। ପୁଷ୍ପାଞ୍ଜଳି କରୋତୁ କଲ୍ୟାଣ ଆରୋଗ୍ୟ ସୁଖ ସମ୍ପଦ ଶତ୍ରୁବୁଦ୍ଧି ବିନାଶାୟ ଦୀପଜ୍ୟୋତି ନମସ୍ତୁତେ। ଭଦୀପं ଦେବରୂପସ୍વ
ଶୁଣିପାରୁଥିବେ, ଆମର ଶନି ଦେବଙ୍କ ମନ୍ଦିରରେ ଯଜ୍ଞ ଚାଲିଛି। ଆପଣମାନେ ଶୁଣିପାରୁଥିବେ, ଏପଟେ ଭକ୍ତଙ୍କ ପ୍ରବଳ ମାତ୍ରାରେ ଭିଡ଼। ଆପଣମାନେ ଦେଖିପାରୁଥିବେ, ଶହ ଶହ ଲୋକ। ଯୁଆଡ଼େ ଦେଖିବେ ଭକ୍ତମାନେ ଭିଡ଼। ଆପଣମାନେ ଦେଖନ୍ତୁ, ଆଲୋକ ଓଡ଼ିଆ ବ୍ଲଗର ଚ୍ୟାନେଲ ମାଧ୍ୟମରେ ଏ ଶନିଦେବଙ୍କ ପାଖରେ ଭିଡ଼, ଶନିଦେବଙ୍କ ଭିଡ଼ ଉତ୍ସବ ଆଜି। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ।
ବ୍ରହ୍ମାଦିସ୍ୱସ୍ତମ୍ଭଦେବତାସ୍ୱାହା ଅମୃତୋପସ୍କରସ୍ୱା ପ୍ରାଣାଦିପଞ୍ଚମୁଦ୍ରାପଦସ୍ୟ ମୁଖବାସନମଣନ୍ତରମः ତମଣନ୍ତେ ପୁନରାଗମନ ସଦା ପୁଷ୍ପାଞ୍ଜଳି। ବ୍ରହ୍ମାଦି ସୁରସ୍ତମ୍ଭ ଦେବତା ସୁପ୍ରୀतो ଜଗମଣ୍ଡପେ ଯଜ୍ଞାଧିକ୍ରିୟତେ ଭୋଜାତ୍ୟତେ କୁସୁମାଞ୍ଜଳି। ବ୍ରହ୍ମାଦି ସୁରସ୍ତମ୍ଭ ଦେବତା ପୁଷ୍ପାଞ୍ଜଳି ବସଟ ପୁରସ୍ୱଇନ୍ଦ୍ରାଦିଦଶଦିଗପାଳେଭ୍ୟୋ ନମଃ। ବଜ୍ରାଦି ଦଶ ଆୟୁଧଭ୍ୟୋ ନମଃ। ଏତାं ଦେବତାଭ୍ୟୋ ପଞ୍ଚାମୃତକେନ ସ୍ନାପୟାମି, ଶୁଦ୍ଧୋଦକେନ ତର୍ପୟାମି। ଗନ୍ଧं ନମଃ ପୁଷ୍ପାणि ବସଟ ଧୂପସ୍ୱାଦିପସ୍ୱାଦିପଦମଲ୍ୟାଧ୍ୟାୟ ସୁଧା ନମଃ। ଇନ୍ଦ୍ରାଦିବିଦ୍ୟ କୁକ୍ଷଣାଦିଭଦ୍ରସୈବତାମନୋଜାମଙ୍ଗଳ ଧେନୁମୁଦ୍ରା ମହାମୁଦ୍ରା ସର୍ବ ସର୍ବତ୍ର ଓಂ ଭୂର୍ଭୁବସ୍ୱଃ। ଇନ୍ଦ୍ରାଦଶକମଳସିତମଜ୍ରାଦଶୈଦଭ୍ୟ ଅମୃତତୁଲ୍ୟନୈବେଦ୍ୟ ସ୍ୱାହା। ଅମୃତୋପସ୍କରମସि ସ୍ୱାହା। ପ୍ରାଣାଦି ପଞ୍ଚମୁଦ୍ରା ଭଦସ୍ୟ ମୁଖବାସନ ମୁଖବାସାର୍ଥେ ପୁନରାଗମନ ସଦା ପୁଷ୍ପାଞ୍ଜଳି ଗୃହୀତ୍वा ଭଇନ୍ଦ୍ରାଦି ଦେବତା ସୁପ୍ରୀतो ଜଗମଣ୍ଡପେ ଯଜ୍ଞାଧିକୃତେ ପୂଜାତ୍ୟତେ କୁସୁମାଞ୍ଜଳି। ଇନ୍ଦ୍ରାଦିଦେବତା ସହିତ ପ୍ରଭଦ୍ରାଦି ସହିତଭ୍ୟ ପୁଷ୍ପାଞ୍ଜଳି ସମର୍ପୟାମି। ଭୂରସ୍ୱହିତ୍ୱାଦ୍ୟଷ୍ଟକ୍ଷେତ୍ରଫଳେଭ୍ୟୋ ନମଃ। ପଞ୍ଚାମୃତକେନ ସ୍ନାପୟାମି, ଶୁଦ୍ଧୋଦକେନ ତର୍ପୟାମି। ହୃଦିଗନ୍ଧं ନମଃ ପୁଷ୍ପାणि ବସତ ଉପସ୍ୱାଦିପସ୍ୱାଧୂତବଲ୍ୟାଭ୍ୟାସମନ୍ୟ ସଦା ଆମନ୍ୟନୈବେଦ୍ୟ ସ୍ୱାହା। ନୈବେଦ୍ୟାଭ୍ୟାସମନ୍ୟ ସଦା ପୁଷ୍ପାଞ୍ଜଳିः। ଭଗତ୍ରପାଳ ନମସ୍ତସ୍ତୁ ପଞ୍ଚପାଦ ଫଳପ୍ରଦ ରକ୍ଷಂ ମନୋହର।
ଆପଣମାନେ ଦେଖିପାରୁଥିବେ, ଆମର ଏଇ ଆଲୋକ ଓଡ଼ିଆ ବ୍ଲଗର ଚ୍ୟାନେଲ ମାଧ୍ୟମରେ ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି ଆପଣମାନଙ୍କୁ ପୁଣି ଆଉ ଥରେ କହୁଛନ୍ତି, ଯଦି ଆମର ଚ୍ୟାନେଲ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ।